ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ଘମାସାନ। ସମୟ ଏବେ ବିତର୍କର ଏବଂ ପିସିସି ମୁଖିଆ ଭକ୍ତ ଦାସ ଆଜି ଏଭଳି କିଛି କହିଛନ୍ତି ଯାହାକୁ ନେଇ ରାଜ୍ୟ ରାଜନୀତି ବେଶ ଚଳଚଞ୍ଚଳ ହେଇଛି। ଯଦି ଦେଖିବା ବାଲେଶ୍ୱରଠୁ ନେଇକି ବଳଙ୍ଗା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଘଟଣା ସବୁ ଘଟିଛି କିଛି ଦିନ ଭିତରେ, ଗତ କିଛି ଦିନ ଭିତରେ, ଏକୁ ନେଇକି ନାରୀ ସୁରକ୍ଷାର ପ୍ରସଙ୍ଗ ନେଇକି ଗୋଟେ ପ୍ରକାର ଟାର୍ଗେଟ ତ ସରକାରଙ୍କୁ କରିଛନ୍ତି ଏବଂ ସମାନ ସମୟରେ ବିଜେଡିକୁ ମଧ୍ୟ ଗୋଟେ ଆହ୍ୱାନ ଦେଇଛନ୍ତି ଯେ ଯଦି ନାରୀ ସୁରକ୍ଷାକୁ ନେଇକି ଇଏ ସରକାର ଫେଲ୍ ମାରିଛନ୍ତି, ତାକୁ ନେଇକି ଅନାସ୍ଥା ପ୍ରସ୍ତାବ ଆଗତ କରିବ କି ବିଜେଡି? କାହିଁକି ଇଏ ମୁଖ୍ୟ ବିରୋଧୀ ଦଳ। ଯଦି ଏକଥା କରୁଛି ବିଜେଡି, ତାହେଲେ କଂଗ୍ରେସ ତାଙ୍କୁ ସମର୍ଥନ କରିବ ନାହିଁ ତ ଯଦି ସେମାନେ ନ କରୁଛନ୍ତି, କଂଗ୍ରେସକୁ ସେମାନେ ସମର୍ଥନ ଦେଲେ ଏମାନେ ମଧ୍ୟ ଅନାସ୍ଥା ପ୍ରସ୍ତାବ ଆଣିବେ, କାରଣ ବିଜେପିକୁ ଆଉ ସରକାରରେ ରଖିବା କଥା ନୁହେଁ। ଯଦି ଚାହୁଁଛି ବିଜେପି ସରକାରରେ ନ ରହୁ ବିଜେଡି। ଏକୁ ନେଇକି କ'ଣ ଇସାରା ଦେବାକୁ ଚାହୁଁଛନ୍ତି ଭକ୍ତ? ନା ଇଏ ଗୋଟେ ଗୁଳିରେ ଦୁଇଟା ଶିକାର କରିବାକୁ ଚାହୁଁଛନ୍ତି, ନା କେବଳ ହିଁ କେବଳ ଏମିତି ଗୋଟେ ରାଜନୈତିକ ହଟଚମଟ ସୃଷ୍ଟି କରିବାକୁ ଏମିତି କିଛି କହିଦେଇଛନ୍ତି ଭକ୍ତ ଦାସ? ଏସବୁକୁ ନେଇକି ଆମେ ଆଲୋଚନା କରିବା ଆଜିର ପ୍ରସଙ୍ଗରେ। ଆଜିର ଯାହା ପ୍ରସଙ୍ଗ ରଖିଛି, ଏକାଠି ଯିବେ କି ବିଜେଡି-କଂଗ୍ରେସ? ମୋ ସହିତ ସବୁ ଅତିଥିମାନେ ଅଛନ୍ତି, ବର୍ତ୍ତମାନ ମୁଁ ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଅଛନ୍ତି ତୁମ୍ବନାଥ ପଣ୍ଡା, ବିଜେଡିର ମୁଖପାତ୍ର। ମୋ ସହିତ ଅଛନ୍ତି ସଞ୍ଜୟ ରଥ, ବିଜେପିର ମୁଖପାତ୍ର। ମୋ ସହିତ ଅଛନ୍ତି ରଜନୀ କୁମାର ମହାନ୍ତି, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରିବି। ରଜନୀ ବାବୁ, ଆପଣଙ୍କଠୁ ଆରମ୍ଭ କରିବି ଏବଂ ଅନୁରୋଧ ସମସ୍ତଙ୍କୁ କରିବି, ଆମେ ବହୁତ ଅଳ୍ପ ଅଳ୍ପ କହି କହିକା ଯିବା, କାରଣ ସମୟ ଆମେ ଜାଣିଛେ। ତେର୍ଛା ବାଣ ରଜନୀ ବାବୁ କାହା ପାଇଁ ଭକ୍ତ ବାବୁଙ୍କର ଇଏ?
ନାଇଁ, ଇଏ ତେର୍ଛା ବାଣ ନୁହେଁ, ଇଏ ସିଧାସିଧି କଥା।
ସିଧାସଳଖ।
ରାଜ୍ୟରେ ଯେଉଁ ବର୍ତ୍ତମାନ ସରକାର 14 ମାସର ସରକାର ଚାଲିଛି, ଏ ସରକାର ରାଜ୍ୟ ସରକାରଙ୍କର ବିଶ୍ୱାସ ହରେଇଛି। ଏବେ ରାଜ୍ୟ ସରକାର ଯେଉଁ ଆଶା ଆକାଂକ୍ଷା ନେଇ ଏ ସରକାରକୁ ଆଣିଥିଲେ, 13 ମାସ ସରିଯାଇଛି, 14 ମାସ ଚାଲିଛି। 14 ମାସ ଭିତରେ ସରକାର ରାଜ୍ୟବାସୀଙ୍କ ପାଇଁ ବୋଝ ହୋଇ ପଡ଼ିଛି। It's a non-performing government.
ଆଚ୍ଛା,
This government has lost the trust of the people of the state. ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଏ ସରକାର ହରାଇ ସାରିଛି।
ନାଇଁ ଠିକ ନାଇଁ, ଇଏ ତ ନାଇଁ, ମୁଁ ଆପଣଙ୍କୁ କହିଲି ଯାହା ମୋ ପ୍ରଶ୍ନ ପ୍ରକୃତରେ ସରକାରକୁ କାହିଁକି କହିଛନ୍ତି ବୋଲି ବିଲକୁଲ ନଥିଲା।
ପ୍ରତିଦିନ ଶୁଣନ୍ତୁ ଆପଣ, ମୁଁ
ଏଇ କାରଣ ସମସ୍ତେ ଜଣା, ଆମେ କିଛି ଦିନ ଧରିକି, ଗତ କିଛି ଦିନ ଧରିକି ଲଗାତାର ଧରିକି ଆମେ ଆଲୋଚନା ମଧ୍ୟ କରୁଛେ। ମୋ ପ୍ରଶ୍ନ ଥିଲା ବିଜେଡିକୁ ଏମିତି ଗୋଟେ ହଠାତ୍ କିନା ଆହ୍ୱାନ କୋଉଠୁ ଆଣିକି ଆପଣ ଦେଇଦେଲେ?
ପ୍ରଥମ କଥା ହେଉଛି, କଂଗ୍ରେସ ପାଖରେ ଆବଶ୍ୟକ ସଂଖ୍ୟକ ସଦସ୍ୟ ନଥିବା ହେତୁ କଂଗ୍ରେସ କେବେ ହେଲେ ବିଧାନସଭାରେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ ମୋସନ ଆଣିପାରିବ ନାହିଁ। ଯଦି ଆମେ ଆଣିବୁ, ଆମକୁ ଯଦି ମୁଖ୍ୟ ବିରୋଧୀ ଦଳ ସହଯୋଗ କରିବ ନାହିଁ, ତାହେଲେ ସେ ନୋ କନଫିଡେନ୍ସ ମୋସନ ଟେବଲ ହେଇପାରିବ ନାହିଁ। ସାମ୍ବିଧାନିକ ବିଧି ବ୍ୟବସ୍ଥା କଥା ଜାଣିଛନ୍ତି, ସଂଖ୍ୟା ଗଣିତରେ ଆମେ ପଛରେ ଅଛୁ।
ଆଚ୍ଛା
ସଂଖ୍ୟା ଗଣିତର ଆବଶ୍ୟକତା ହେତୁ ଆମେ ଏବେ ରାଜ୍ୟର ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୋଣରୁ ରାଜ୍ୟର 50 ଭାଗ ମହିଳାଙ୍କର ସୁରକ୍ଷା, ରାଜ୍ୟର ଶାନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତିକୁ ରାସ୍ତାରେ ଆଣିବା ପାଇଁ ଏ ସରକାରକୁ ହଟାଇବାକୁ ପଡ଼ିବ, ଏ ସରକାରକୁ ନିଶ୍ଚିତ ହଟାଇବାକୁ ପଡ଼ିବ।
ଆଚ୍ଛା,
ସେଥିପାଇଁ ନୋ କନଫିଡେନ୍ସ ମୋସନର ଆବଶ୍ୟକତା ରହିଛି।
ଓକେ, ବଢ଼ିଆ କଥା। ତୁମ୍ବ ବାବୁ, ଆପଣଙ୍କ ପାଖକୁ ଆସିବି। ନୋ କନଫିଡେନ୍ସର ଯେଉଁ ଅନାସ୍ଥା ପ୍ରସ୍ତାବର କଥା କହୁଛନ୍ତି, କଂଗ୍ରେସ ଲାଚାର ଏଇଠି କିନା ନାଚାର ପାଖରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ଆପଣଙ୍କ ସହଯୋଗ ଲୋଡ଼ୁଛି। କିନ୍ତୁ ଆଜି ଆପଣଙ୍କ ତରଫରୁ ଯେଉଁ ପ୍ରକାର ସବୁ ବୟାନ ଆସିଲା, ଯେଉଁ ମନ୍ତବ୍ୟ ଆସିଲା, ବକ୍ତବ୍ୟ ଆସିଲା, ତାକୁ ନେଇକି ଟିକେ ପ୍ରଶ୍ନ କରିବି। ସମଦୂରତ୍ୱର କଥା ଆପଣଙ୍କ ମୁଖପାତ୍ର ଆଜି ବି କହିଛନ୍ତି ଏବଂ କହିଛନ୍ତି ଇଏ ବହୁତ ଜଲ୍ଦି ହେଇଯାଉଛି ଟିକେ, ଆମେ କ'ଣ କରିବୁ, ଇଏ ଗୋଟେ ଦିବା ସ୍ୱପ୍ନ କଂଗ୍ରେସ ଦେଖୁଛି, ଆମେ କ'ଣ କରିବୁ, ସମୟ ଅଛି, ଆମେ ସେତେବେଳକୁ ଯେତେବେଳେ ବିଧାନସଭା ଅଧିବେଶନ ଆରମ୍ଭ ହେବ ଆମେ ସେତେବେଳକୁ ଡିସାଇଡ୍ କରିବୁ, ଏବେଠୁ କାହିଁକି କରିବୁ?
ନାଇଁ
ବିଜେଡି ଟିକେ ଡରରେ ରହିଛି କି କାଳେ ମାଇଲେଜ ନେଇଯିବ କଂଗ୍ରେସ ନାରୀ ସୁରକ୍ଷା ଦିଗରେ, ପ୍ରସଙ୍ଗ ଦିଗରେ?
ନାଇଁ, କିଏ କ'ଣ ଶୁଣନ୍ତୁ, କିଏ କ'ଣ ପରସେପସନ୍ ଦେଖେଇବେ, କିଏ ଡରରେ ଅଛି ନ ଅଛି, ସେସବୁ ଅଲଗା କଥା। ପ୍ରଥମ କଥା ହେଉଛି, ବିଧାନସଭାରେ କେଉଁ ଦଳର ରଣନୀତି କ'ଣ ରହିବ ସେଇଟା ବିଧାନସଭାର ବିଧାୟକ ଦଳ ବସିକି ନିଷ୍ପତ୍ତି ନିଅନ୍ତି।
ହଁ ହଁ
ଆମ ଦଳର ଯେଉଁ ଶୃଙ୍ଖଳିତ ଭାବେ ଆମ ଦଳର ବିଧାୟକ ଦଳ, ଆମର ପଲିଟିକାଲ ଆଫେୟାର୍ସ କମିଟି ଏବଂ ସର୍ବୋପରି ଆମର ପ୍ରିୟ ସଭାପତି, ସିଏ ଏ ବାବଦରେ ନିଷ୍ପତ୍ତି ନେବେ।
ହୁଁ
ବର୍ତ୍ତମାନ ବିଧାନସଭା ଅଧିବେଶନ ଡକାଯାଇନି।
ହୁଁ
ବିଧାନସଭା କେବେ ହେବ, ସେଥିରେ କେଉଁ ଦଳ କ'ଣ ରଣନୀତି ନେବ ସେଇଟା ନିଜ ନିଜ ଭିତର କଥା।
ହୁଁ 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 ହୁଁ
କଂଗ୍ରେସ ଦଳ କ'ଣ ରଣନୀତି ନେବ, ବିଜେପି କ'ଣ ରଣନୀତି ନେବ। ଆମେ ଆପଣ ଦେଖନ୍ତୁ, ଗଲା କିଛି ଦିନ ଧରିକି ସରକାରଙ୍କର ମହିଳା ସୁରକ୍ଷା ଅସୁରକ୍ଷିତ କେମିତି ରାଜ୍ୟରେ ଅଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ ସ୍ତରରେ, ସେ RDC ଲେଭେଲରେ ହେଉ, ସଚିବାଳୟ ମାନେ ଲୋକସଭା ଭବନ ଘେରାଉ ହେଉ, ପ୍ରତ୍ୟେକ ସ୍ତରରେ ଆମେ ସରକାରଙ୍କୁ ଚେତେଇ ଦେଉଛୁ, ସରକାରଙ୍କୁ ନିଦ ଭାଙ୍ଗିବା ପାଇଁ ସରକାରଙ୍କର ଯାହା ଆବଶ୍ୟକ ଆମେ କରୁଛୁ, ଆମ ଦଳର ରଣନୀତି ସେଇଟା ହେଇଛି।
ହୁଁ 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 ହୁଁ
ଏବଂ ତା ସହିତ ଆପଣ ଦେଖିବେ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଚାଷୀମାନଙ୍କ କଥା କୁହନ୍ତୁ, ଛାତ୍ର, ଶିକ୍ଷକ, ଯେକୌଣସି ସ୍ତର ସବୁ ବର୍ଗର ଲୋକଙ୍କର ସ୍ୱାର୍ଥ ସମୟରେ ଆମେ ଛିଡ଼ା ହେଇଛୁ ଏବଂ ଆମେ ପ୍ରତ୍ୟେକ ଜିନିଷ ଯେଉଁଟା ଜାଗ୍ରତ ପ୍ରହରୀ ବୋଲି କହିବେ, ଆମ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଆମ ଭୂମିକା ନିର୍ବାହ।
ହୁଁ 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 ନାଇଁ, ମୁଁ ଆପଣ ନିଶ୍ଚିତ ନାଇଁ, ମୋର ଆକ୍ଚୁଆଲି ଦିଟା ପ୍ରଶ୍ନ ଥିଲା, ଦିଟା ପ୍ରଶ୍ନ ଥିଲା।
କିନ୍ତୁ ଆପଣ ଯେଉଁ ପ୍ରଶ୍ନଟା କରିଲେ ବିଧାନସଭା, ଶୁଣନ୍ତୁ,
ଏଇଟା ଆପଣ ଟିକେ ଜଲ୍ଦି କଲେ ମୁଁ ସେକେଣ୍ଡ ପ୍ରଶ୍ନ ବି ପଚାରିବି ଆଜ୍ଞା।
ବିଧାନସଭା ଭିତରେ କ'ଣ ରଣନୀତି ନିଆଯିବ ସେଟା କ'ଣ ଷ୍ଟୁଡ଼ିଓରେ ନିଷ୍ପତ୍ତି ନିଆଯିବ କି ନା?
ନାଇଁ, ଆମେ ତ ବିଲକୁଲ କହୁନୁ। ଇଏ ତ ଷ୍ଟୁଡିଓରେ କଥା ହିଁ ଉଠିନି, କଥା ଆଉ କୋଉଠି ଉଠିଛି?
ସେଇଟା ତ ନାଇଁ ନାଇଁ, ଆଜି ବିତର୍କରେ ଶୁଣନ୍ତୁ, ବିତର୍କରେ ଆପଣ କଂଗ୍ରେସ ଦଳର ତାଙ୍କର ପିସିସି ସଭାପତି ଗୋଟେ ପରାମର୍ଶ ଦେଲେ ଯେ ଏମିତି ବିଜେଡି କରୁ।
ଆମେ ଆପଣଙ୍କୁ ହଁ ହୁଁ ହୁଁ ହୁଁ
ଆମ ଦଳ କ'ଣ କରିବ ନ କରିବ, ଆମ ଦଳର ବିଭିନ୍ନ ଫୋରମ୍ ଅଛି, ସଭାପତି ସର୍ବୋପରି ସଭାପତି ଅଛନ୍ତି।
ହୁଁ ନିହାତି ଏଇଟା ଆପଣ ନ କହିଲେ ବି ଆମେ ଜାଣିଛୁ।
ତେଣୁ ସେଇଟା ଏତେ ଆଗରୁ କୌଣସି ଜିନିଷ କିଛି ନାହିଁ, ଆମେ ତ ତା ପୂର୍ବରୁ ଅନେକ ଜିନିଷ କରିବାର ଅଛି।
ନାଇଁ, ରାଜନୀତି ଟିକେ ଏବେ ଟିକେ କଡ଼ ଲେଉଟେଉଛି କି ଇଏ ଗୋଟେ ବଡ଼ ପ୍ରସଙ୍ଗ ବର୍ତ୍ତମାନର?
ଆପଣ ଦେଖନ୍ତୁ, ଶୁଣନ୍ତୁ ଆଜ୍ଞା, ରାଜନୀତି କଡ଼ ଲେଉଟେଇବାର ଯେଉଁ ସମୟରେ କଡ଼ ଲେଉଟେଇବ ସେ ସମୟରେ କେହି ଅଟକେଇ ପାରିବେନି। କାହିଁକିନା ଆପଣ ଦେଖିଲେ,
ନାଇଁ, କାରଣ ସମଦୂରତ୍ୱର କଥା ଯେତେବେଳେ ଆପଣ କହନ୍ତି ସେଥିରେ ଗୋଟେ ପ୍ରଶ୍ନବାଚୀ ବି ଆସିଯାଏ। କାହିଁକି ମୁଁ କହୁଛି, ଆମେ ୱାକଫ ଯେତେବେଳେ ବିଲ୍ ଆସିଲା ସେତେବେଳେ ବି ଦେଖିଛୁ ସମଦୂରତା ଯେତେବେଳେ ବିଜେଡି କହେ ଏକୁ ନେଇକି ଗୋଟେ କନଷ୍ଟାଣ୍ଟ ପଲିସି ଥାଏ କି ଏଇଟା ଗୋଟେ ପ୍ରଶ୍ନବାଚୀ।
ଶୁଣନ୍ତୁ ଆଜ୍ଞା, ଦୁଇଟା ଯାକ ଜାତୀୟ ଦଳ ପାଇଁ ଓଡ଼ିଶାର ଗୁରୁତ୍ୱ କେତେ ଆପଣମାନେ ଜାଣିଛନ୍ତି। ଯାହା ନିଷ୍ପତ୍ତି ନେବେ ଦିଲ୍ଲୀରୁ ନିଷ୍ପତ୍ତି ଆସିବ, ନେବେ।
ଓକେ ଓକେ
ଆମ ପାଇଁ ଯଦି ଓଡ଼ିଶାବାସୀ, ଓଡ଼ିଶାର ସ୍ୱାର୍ଥ ସିନ୍ଧୁ, ଏମାନଙ୍କ ପାଇଁ ବିନ୍ଦୁ।
ହୁଁ ଓକେ
ଏମାନେ ଆଜି ଦେଖୁନାହାନ୍ତି ବିଜେପି ସରକାର ଓଡ଼ିଶାରେ ଗୋଟେ ନିଷ୍ପତ୍ତି ନେବା ପାଇଁ କେତେ ଥର ଦିଲ୍ଲୀରୁ ଡବଲ ଇଞ୍ଜିନ୍ ସରକାର ବୋଲି କହୁଛନ୍ତି ନା।
ହୁଁ
ତେଣୁ ଦିଲ୍ଲୀରୁ କ୍ଲିୟରାନ୍ସ ନ ଆସିଲେ, ଲେଖା ଚିଠାଟା ନ ଆସିଲେ ଏମାନେ କିଛି କରିପାରିବେ କିଛି?
ଆଚ୍ଛା ନାଇଁ ଓକେ
ତେଣୁକରି ଆମେ ଆମ ରାଜନୈତିକ ଆମର ସ୍ୱାର୍ଥଟା କ'ଣ ଆଜ୍ଞା? ଆମେ ଓଡ଼ିଶା ସ୍ପେସିଫିକ୍।
ଆଚ୍ଛା ଓକେ
ତେଣୁ ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା, ଆମେ ଗୋଟେ ଲାଇନ୍ କହି କହୁଛୁ, ଆମେ ଓଡ଼ିଶାର ସ୍ୱାର୍ଥ ପାଇଁ ଯାହା ଦରକାର କରିବୁ, ଆମେ ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ ଯାହା ଦରକାର କରିବୁ, ଆମେ ଦିଲ୍ଲୀକୁ ଅପେକ୍ଷା କରିବୁନି।
ହଁ ହୁଁ
କିନ୍ତୁ ଆମକୁ କିଏ ପରାମର୍ଶ ଦେବ ଯେ ବିଧାନସଭା ଭିତରେ ଆମ ଷ୍ଟାଣ୍ଡ କ'ଣ ରହିବ, ସେଇଟା ଉଚିତ ସମୟରେ ଉଚିତ ନିଷ୍ପତ୍ତି ନିଆଯିବ।
ନାଇଁ, ବିଲକୁଲ ବିଲକୁଲ ଇଏ ନାଇଁ, ବିଲକୁଲ
କିନ୍ତୁ ଆଜିଠୁ କାହିଁ ଆମେ ସେ ବିଷୟରେ ବ୍ୟସ୍ତ ହେବୁ? ଆମେ ଆମ ଆଗରେ ବର୍ତ୍ତମାନ ଦେଖନ୍ତୁ ହଇଜାରେ ଆଜ୍ଞା, ବର୍ତ୍ତମାନ ଆପଣ ଦେଖିଲେ ଯାଜପୁର ଦେଖିଲେ, କଣାସ ଦେଖିଲେ, ଆଜି ଗଞ୍ଜାମରେ ହେଉଛି, ସେ ବିଷୟରେ ଆମେ ବ୍ୟସ୍ତ।
ସ୍ୱାଭାବିକ। ମୁଁ ଟିକେ ମୋର ବହୁତ ନିହାତି ଟିକେ ସୋମ ବାବୁ ଟିକେ ମୁଁ ସଞ୍ଜୟ ରଥଙ୍କ ପାଖକୁ ଯିବାକୁ ଚାହିଁବି। ବିଜେପି ମୁଖପାତ୍ର ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ସଞ୍ଜୟ ବାବୁ, ଇଏ ବିରୋଧୀ, ଉଭୟ ବିରୋଧୀ ଏକାଠି ଥାଆନ୍ତୁ ବା ଅଲଗା ଅଲଗା କରନ୍ତୁ, କିନ୍ତୁ ଅକଳରେ ପକାଇବାକୁ ଚେଷ୍ଟା କରୁଛନ୍ତି ବିଜେଡି ଏବଂ କଂଗ୍ରେସ ଉଭୟ। ଇଏ ଯିବେ କି ନାହିଁ, କିନ୍ତୁ କାଠଗଡ଼ାକୁ ସରକାରଙ୍କୁ ଟାଣୁଛନ୍ତି, ଏକଥାରେ କୌଣସି ଦ୍ୱିମତ ନାହିଁ।
ନାଇଁ, ଆପଣଙ୍କର ଆଜି ଆପଣ ଏଇ ଯେଉଁ ବିଷୟ ରଖିଛନ୍ତି, ଇଏ ଆଦୌ ଏହା ଏକ ପ୍ରସଙ୍ଗ ନୁହେଁ ଆପଣଙ୍କର।
ହୁଁ ହୁଁ ପ୍ରସଙ୍ଗ ତାହେଲେ କ'ଣ?
ନାଇଁ, ପ୍ରସଙ୍ଗ ନୁହେଁ। ଆପଣ ଏଇ ଯେଉଁ କଥା କଂଗ୍ରେସର ସଭାପତି କହିଲେ, ରାଜ୍ୟ ସଭାପତି, ଇଏ ଆଦୌ ପ୍ରସଙ୍ଗ ନୁହେଁ।
ହଁ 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 ସାରୁ ଭିତରେ ମାରୁ ନାହିଁ ତ?
ପ୍ରଥମ କଥା ହେଉଛି, ନାଇଁ, କିଛି ନାହିଁ, ଇଏ ପ୍ରସଙ୍ଗ ନୁହେଁ। ଆଉ ଆପଣ ଯେଉଁ ବିଜେପିର ମୁଖପାତ୍ର ବନ୍ଧୁ ଯେଉଁ କହିଲେ, ନାଇଁ, ନାରୀ ସୁରକ୍ଷା କଂଗ୍ରେସର କ'ଣ ହେଇଛି ଆପଣ ଜାଣିଛନ୍ତି।
ଆଚ୍ଛା, ନାରୀ ସୁରକ୍ଷା ଗୋଟେ ପ୍ରସଙ୍ଗ ନୁହେଁ?
ଛାତ୍ର କଂଗ୍ରେସ ସଭାପତି କେଉଁଠି ଅଛନ୍ତି, କ'ଣ ପାଇଁ ନାରୀ ସୁରକ୍ଷା କରିଛନ୍ତି ଆପଣ ଜାଣିଛନ୍ତି।
ନାଇଁ, ବିଜେଡି କଂଗ୍ରେସ ଭିତରେ ତ ସଞ୍ଜୟ ବାବୁ ଟିକେ ଖାଲି ଗୋଟେ ପ୍ରଶ୍ନ, ବିଜେଡି କିମ୍ବା କଂଗ୍ରେସ ରାଜନୈତିକ ଦଳ ଭିତରେ ନାରୀ ସୁରକ୍ଷା ପ୍ରସଙ୍ଗ କେବଳ ରହିନି, ସାଧାରଣ ଜନତା ପାଇଁ ବି ରହିଛି।
ଆଉ ଯେଉଁ ନାରୀ ସୁରକ୍ଷା କଥା କହିଲେ, ଶୁଣନ୍ତୁ, ମୁଁ ନାରୀ ସୁରକ୍ଷା ପ୍ରସଙ୍ଗକୁ ଯାଉନି।
ହଁ
ନାରୀ ସୁରକ୍ଷା ବାବଦରେ ଆପଣଙ୍କର ଯେଉଁ ଜିନିଷ କଂଗ୍ରେସ କହୁଥିଲା, ଆପଣ ତାର ଅସଲ ମୁଖା ଦେଖିଲେ।
ହୁଁ
ଏବଂ ମୁଁ ଆପଣଙ୍କୁ ଆଜି ଏଇ ଯେଉଁ ପ୍ରସଙ୍ଗ ନେଇ ଆସିଛନ୍ତି, ଇଏ ପ୍ରସଙ୍ଗ କେଉଁଠି ନା କେଉଁଠି ଜଣେ ଦୁର୍ବଳ ବ୍ୟକ୍ତିତ୍ୱ, ଯିଏ ସବୁବେଳେ ନିଜ ଭିତରେ ଅନାସ୍ଥା ଭାବ ଥାଏ ଯେ ମୋର ଚୌକି ଚାଲିଯିବ କି।
ହୁଁ ଆଚ୍ଛା
ଏଠି ତ ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିର ସରକାରକୁ 5 ବର୍ଷ ପାଇଁ ମ୍ୟାଣ୍ଡେଟ୍ ଦେଇଛନ୍ତି।
ହୁଁ
ଭାରତୀୟ ସମ୍ବିଧାନରେ ସୁଇଜରଲ୍ୟାଣ୍ଡ ବା ଅଲଗା ସ୍କାଣ୍ଡିନେଭିଆନ କଣ୍ଟ୍ରିର ଯେ ମଝିରେ ରିକଲର ପ୍ରୋଭିଜନ ନାହିଁ, ଅନାସ୍ଥା ପ୍ରୋଭିଜନ।
ହୁଁ ହୁଁ
ତେଣୁ ଏବେ ବ୍ୟସ୍ତ କାହିଁକି? ଯେଉଁ ବାବୁ ଡାକରା ଦେଲେ, 19ରେ ଲୋକସଭା ଲଢ଼ି ତୃତୀୟ ସ୍ଥାନ, 14ରେ ଲୋକସଭା ଲଢ଼ି ତୃତୀୟ ସ୍ଥାନ, ତାପରେ ଦେଖିଲେ ଲୋକସଭା ଆଉ ହେବନି, 24ରେ ବିଧାନସଭା ଲଢ଼ିକି ହାରିଲେ।
ହୁଁ
ତେଣୁ ଏମାନଙ୍କ ଉପରେ ଲୋକଙ୍କର ଆସ୍ଥା ନାହିଁ। କଂଗ୍ରେସ 2000, 2004, 9, 14, 19, 6 ଥର ଏମାନେ ପ୍ରତ୍ୟାଖ୍ୟାନ ନେଇଛନ୍ତି।
ନାଇଁ, ନାଇଁ, ବିଜେପି ଅନ୍ତତଃ ଏକଥା କହିବନି, କାରଣ ଆପଣ ଜାଣିଛନ୍ତି 9 ପରଠୁ 25 24 ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିଲା।
ଶୁଣନ୍ତୁ, ନାଇଁ, ମୁଁ ଆପଣଙ୍କୁ କହୁଛି, ନାଇଁ, ମୁଁ ଆପଣଙ୍କୁ କହୁଛି ୱିଥ୍ ଡ୍ୟୁ ରେସ୍ପେକ୍ଟ, ଶୁଣନ୍ତୁ, ମୁଁ ଆପଣଙ୍କୁ ଆଜି ଏଠି, ଶୁଣନ୍ତୁ, ନାଇଁ, ମ୍ୟାଣ୍ଡେଟ୍ ବଦଳିବ, ଶୁଣନ୍ତୁ,
ନାଇଁ, ଲୋକଙ୍କର ମ୍ୟାଣ୍ଡେଟ୍ କେତେବେଳେ ବଦଳିଯିବ ଆପଣ ବି ଆପଣଙ୍କ ଭଳି ନିହାତି, କିନ୍ତୁ କଂଗ୍ରେସର ନାହିଁ, ଆଗକୁ ବଦଳି ଯାଇପାରେ।
ମ୍ୟାଣ୍ଡେଟ୍ ବଦଳିବା ଏବଂ ନିଜ ଚୌକିର ସୁରକ୍ଷା ପାଇଁ ରାଜନୈତିକ ହଟଚମଟ ସୃଷ୍ଟି କରିବା।
ହଁ ଆଚ୍ଛା
ବିଜେଡ଼ିର ବନ୍ଧୁ କହିଲେ ଯେ ଆପଣଙ୍କର କ'ଣ ଉପଦେଶ, ଆଡ଼ଭାଇସ୍ ଦେଇଛନ୍ତି।
ହୁଁ ହୁଁ ହୁଁ
ଉପଦେଶ ନୁହେଁ, ସେ ବ୍ୟଙ୍ଗୋକ୍ତି କରିଛନ୍ତି। ସିଏ କହିଲେ ମୁଁ ପେପରରୁ ପଢ଼ୁଛି ଯେ ବିଜେଡ଼ି କ'ଣ ଆନ୍ଦୋଳନ କରୁଛି, ତାଙ୍କର ଯଦି ଆକ୍ଚୁଆଲି ଆନ୍ଦୋଳନ କରିବାର ଅଛି ଆମ ସହିତ ଆସନ୍ତୁ।
ହୁଁ
ଏଇଟା କ'ଣ ଆଉ ଆଡ଼ଭାଇସ୍? ଏଇଟା ହେଉଛି ବ୍ୟଙ୍ଗ। ସେ ପେପରରୁ ପଢ଼ୁଛନ୍ତି ବିଜେଡ଼ି ଆନ୍ଦୋଳନ କରୁଛି। ଇଏ ହେଉଛି ସଭାପତିଙ୍କର ମନ୍ତବ୍ୟ।
ହୁଁ
ଆଉ ଆପଣ ଯେଉଁ ନାରୀ ସୁରକ୍ଷା କଥା କହିଲେ, ମୁଁ ଆପଣଙ୍କର ବାବୁ ବିଧାନସଭାର ପ୍ରଭାରୀ ଥିଲେ 21ରୁ।
ହୁଁ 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 ହୁଁ
23ର ଅବ୍ୟବହିତ 24 ନିର୍ବାଚନରେ ଡିସେମ୍ବର ମାସରେ ବର୍ତ୍ତମାନର ପିସି ସଭାପତିକି ବିଦା କରିଦିଆଗଲା ବିହାରର ପ୍ରଭାରୀ ଦାୟିତ୍ୱରୁ।
ହୁଁ
ଏବଂ ଲାଲୁ ପ୍ରସାଦ ଯାଦବ ସେତେବେଳେ ଗୋଟେ ୱାର୍ଡ କରିଥିଲେ, ସେ ୱାର୍ଡ ମୁଁ ହିନ୍ଦୀରେ ଆମେ ଟିକେ ଦୁର୍ବଳ, ଭକ୍ଚୋହର, ଭକ୍ତ ଚଢୁছে ହେଲେ ଭକ୍ଚୋହର, ତା ଅର୍ଥ ଏକ୍ସଟ୍ରିମଲି ଷ୍ଟୁପିଡ, ଏଟା ଲାଲୁ ଯାଦବ କହିଥିଲେ।
ହୁଁ ହୁଁ
ଏବଂ ତତ୍କାଳୀନ, ନାଇଁ ମୁଁ ନାରୀ ସୁରକ୍ଷା କଥା କହିବି, ତତ୍କାଳୀନ ପ୍ରତିମା ଦାସ ଯେ କଂଗ୍ରେସର ବିଧାୟିକା, ସେ ଇଏ ପିସି ସଭାପତିଙ୍କ ବିରୁଦ୍ଧରେ ଜାତିବାଦ ଏବଂ ଲିଙ୍ଗଗତ ବୈଷମ୍ୟର ଅଭିଯୋଗ ଆଣିଥିଲେ, ଆପଣ ଦେଖନ୍ତୁ ଅନ୍ ରେକର୍ଡ।
ଆଚ୍ଛା, ଛାଡ଼ନ୍ତୁ। ହୁଁ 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 ହୁଁ
ଏବଂ ବାବୁ ଅତ୍ୟନ୍ତ ନିନ୍ଦନୀୟ ଭାବରେ ବିହାର ପ୍ରଭାରୀ ବିଧାୟକ ଆସିଥିଲେ। ଯୋଉ ଲୋକ ଦୁଇ ଦୁଇଟା ନିର୍ବାଚନରେ ଲୋକସଭାରେ ତୃତୀୟ ସ୍ଥାନ, ବିଧାନସଭାରେ ହାରୁଛନ୍ତି, ଲୋକଙ୍କର ଆସ୍ଥା ନାହିଁ, ଯୋଉ ଦଳ ଆପଣଙ୍କର 6 ଥର ନିର୍ବାଚନ ହାରିଛି, ସିଏ ଅନାସ୍ଥାର କଥା କହି ରାଜନୀତି ହଟଚମଟ କରିବ?
ହଁ ହଁ ନାଇଁ ନାଇଁ, ସଞ୍ଜୟ ବାବୁ, କିନ୍ତୁ ଏଇଟା ବି ଆମେ ନାଇଁ, ମୁଁ ଆସିବି, କାହିଁକିନା ରଜନୀ ବାବୁଙ୍କ ଆପଣଙ୍କ ଉତ୍ତର ଆପଣଙ୍କଠୁ ନେବି, କିନ୍ତୁ ଏଥର କଂଗ୍ରେସର ଯୋଉ ପ୍ରକାର ରହିଛି ପ୍ରଦର୍ଶନ, ଏକୁ ବି ଆମେ ଏଡ଼େଇ ଯାଇପାରିବାନି, ଏଇଟା ଗୋଟେ ଫ୍ୟାକ୍ଟ। ଆଜ୍ଞା ରଜନୀ ବାବୁ, କ'ଣ ଆନ୍ସର ଦେବେ?
ପ୍ରଥମ କଥା ହେଉଛି, ସେ ସାନ ଭାଇ ମୋର, ସେ ପୁରାପୁରି ସିଏ ନିଜେ ଡରି ଯାଇଛନ୍ତି ଏବଂ ତାଙ୍କ ଦଳ ସମ୍ପୂର୍ଣ୍ଣ ର୍ୟାଙ୍କ ମାନେ ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତେ ଡରି ଯାଇଛନ୍ତି। ନ ଡରିଥିଲେ ଏତେ ବରଡ଼ା ପତ୍ର ଭଳିଆ ଠରୁଛନ୍ତି କହିଲେ ନ ସରେ। ଆଜି ସେ ଜାଣିଛନ୍ତି ପ୍ରକୃତରେ ଆଜି ନିର୍ବାଚନ ହେଲେ ତାଙ୍କ ସ୍ଥିତି କ'ଣ। ସେ ଗୋଟେ ବଢ଼ିଆ ଡାଟା ଦେଉଥିଲେ, ତମେ ଯଦି ନବୀନ ବାବୁଙ୍କ ସହିତ ବିଜେଡ଼ି ସହିତ ନଥାନ୍ତ, ତୁମେ କେବେ କୁଆଡ଼େ ନଥାନ୍ତ। ଏକ ତମର ବିଶ୍ୱଭୂଷଣ ହରିଚନ୍ଦନ କେବଳ ଦୟାରେ ଜିତୁଥିଲେ, ଯୋଉଦିନ ବିଦା ହେଲେ ଆଉ ଜିତି ପାରିଲନି।
ଆମେ କୁଆଡ଼େ ଆଜ୍ଞା ଯାଉଛେ?
ଆମେ ବାରମ୍ବାର ଆମେ ଓଡ଼ିଶାର ଆମର ସ୍ଥିତି କ'ଣ, ତମର ସ୍ଥିତି କ'ଣ, ତମେ ଭଲସେ ଜାଣିଛ। ଦ୍ୱିତୀୟ କଥା, ସାରା ଭାରତ ବର୍ଷରେ କଂଗ୍ରେସ ଦୟାରେ ତମର ଦୁଇ ଜଣ ଲୋକ ହଉଛୁ ସାଂସଦ ହେଇକି ଆସୁଥିଲେ, ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ। ଆମେ ଆଣୁଥିଲୁ ଏବଂ ମିଛ କଥା କହି ତୁମେ ଆସୁଛ।
ନାଇଁ ନାଇଁ, ଆପଣ ନା ନା ନା,
ନାଇଁ ନାଇଁ ନାଇଁ, ଇଏ
ଏବେ କହିଲେ 100 ପାରେଇବନି, ଆମେ 100 ପାରେଇକି ଦେଖେଇଲୁ।
ଆମେ
ଏବେ ଗୋଟିଏ କଥା, ହଁ, ଏବେ ଓଡ଼ିଶାର ଯୋଉ ସ୍ଥିତି ହେଇଛି ସଞ୍ଜୟ ବାବୁ, ପ୍ରତିଦିନ 15 ଜଣ ମହିଳା ଧର୍ଷିତା, ତାଙ୍କ ପ୍ରତି ଯୋଉ ପ୍ରକାରର ବ୍ୟବହାର କରାଯାଉଛି, ଯୋଉ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, ସେଥିପାଇଁ ଆପଣଙ୍କ ସରକାର ଚିନ୍ତିତ କି?
ରଜନୀ ବାବୁ, ଆମେ ଟିକେ
ଚିନ୍ତିତ ନୁହନ୍ତି। ଯଦି ଥାନ୍ତେ ତାହେଲେ ଗତ ବିଧାନସଭାରେ ଖୋଦ ମୁଖ୍ୟମନ୍ତ୍ରୀ କହିନଥାନ୍ତେ ମହିଳା ପ୍ରସଙ୍ଗ ଏକ ପ୍ରସଙ୍ଗ ନୁହେଁ। ଆପଣ କହୁଥିଲେ ଯେ ଆମ ଦଳର ଛାତ୍ର ସଭାପତି କଥା, ଆପଣଙ୍କ ଦଳର ସଭାପତି କ'ଣ ଦିଲ୍ଲୀରେ ଠକ ଠକ କିଏ କରୁଥିଲା? ତାଙ୍କୁ ତାଲା ପକେଇକି ରଖା ହେଇଥିଲା। ଦଳ ସଭାପତିଙ୍କୁ
ସେ ବାବଦରେ
ଆମେ
ରଖିଛନ୍ତି, ଏଡ଼େ ବଡ଼ ବ୍ୟଭିଚାରୀଙ୍କୁ ସଭାପତି କରିଛନ୍ତି, ବାହାର କରନ୍ତୁ।
ନାଇଁ ନାଇଁ ଶୁଣନ୍ତୁ, ନା ନା, ସେ ବାବଦରେ କୋର୍ଟ, ସେ ବାବଦରେ କୋର୍ଟ ଡିସିଜନ ନେଇସାରି ନାଇଁ, ସେ ବାବଦରେ କୋର୍ଟ ସେ ନାଇଁ
ଆଉ ଜଣେ ସାଂସଦ ନିଜ ଭାଣିଜୀକୁ ରଖିଛନ୍ତି ଏବଂ ଧର୍ମେନ୍ଦ୍ର ବାବୁଙ୍କ ଅତି
ଗୋଟେ
ନାଇଁ ନାଇଁ, this
ପ୍ରିୟ ଲୋକ ମହିଳା ବ୍ୟଭିଚାର
ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ରଜନୀ Babu
is not fair.
କରୁଥିଲେ, ଏବେ
No, no, no,
ବ୍ୟକ୍ତି ଓକେ ଓକେ,
ପୋଲିସ ଥାନାରେ।
ଏଇଟା ନା,
ଆପଣଙ୍କର
ନା ନା
ଏଇଟା ନୋ ନୋ ନୋ,
ପ୍ରତ୍ୟେକ ବ୍ୟକ୍ତି
ନା ନା,
ଏଇଟା ଆପଣଙ୍କର ନୁହେଁ,
କାହା କାହା ନାଁ କହିବି,
ଆପଣ ନା ନା, ରଜନୀ ବାବୁ,
ଆପଣଙ୍କର ନାଇଁ ନାଇଁ,
କାହା କାହା ନାଁ କହିବି କୁହନ୍ତୁ,
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ,
ଏଇଟା ସମୀଚୀନ
ସେଇମାନଙ୍କ ନାଁ କହିବି।
ନା ନାଇଁ,
ଖୋଦ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜଣେ ଗୁଜରାଟର ଝିଅ ପ୍ରତି ସ୍ପାଇ କରୁଛନ୍ତି ବୋଲି ନିଜେ ତୁମ
ଆପଣ
ଆପଣ ଆମେ
ଦଳର ସୁବ୍ରମଣ୍ୟମ
ଶୁଣନ୍ତୁ,
ପ୍ରସଙ୍ଗକୁ ଆସିବା, ପ୍ରସଙ୍ଗକୁ ଆସିବା,
ସ୍ୱାମୀ କହୁଛନ୍ତି। ତାପରେ ମୁଁ ହଉଛି ଖୋଦ
ଆପଣଙ୍କର ନାଇଁ ନାଇଁ, ଆପଣଙ୍କର ବ୍ୟକ୍ତିଗତ ଆକ୍ଷେପ।
ପ୍ରସଙ୍ଗକୁ ଆସିବା।
ପ୍ରଧାନମନ୍ତ୍ରୀ ଜଣେ ଏଭଳି ଚରିତ୍ରର।
ନାରୀ ସୁରକ୍ଷା, ଶୁଣନ୍ତୁ ଗୋଟେ କଥା ରଜନୀ ବାବୁ, ରଜନୀ ବାବୁ,
ତୁମେ ନାରୀମାନଙ୍କୁ କେତେ ସମ୍ମାନ ଦିଅ? ତମର RSS ଏଜେଣ୍ଡାରେ ଅଛ ନା ତୁମେ ସବୁ ଯୋଉ ଦଳ, ସେ ଦଳର ହଉଛି କୋଉ ତମେ ଆଇନ ଅନୁସାରେ ଚାଲିଛ?
ନାଇଁ, ଆପଣ ବାଟ ଉଡ଼ି ଯାଉଛନ୍ତି। ମୁଁ ଗୋଟେ ନା, ଆପଣ ଗୋଟେ ପ୍ରଶ୍ନ କଲେ, ଆପଣ ଗୋଟେ ଷ୍ଟେଟମେଣ୍ଟ ଦେଲେ ଯେ ଆପଣଙ୍କୁ ଡରି ଯାଉଛି ବିଜେପି, କାହିଁକି ଡରି ଯାଉଛି? ଆପଣଙ୍କର ତ ସଂଖ୍ୟା ନାହିଁ, 14 ସଂଖ୍ୟା ଆପଣଙ୍କର।
ତାର କାରଣ ହଉଛି ଆଜି ରାଜ୍ୟର 50 ଭାଗ ମହିଳାଙ୍କ କଥା ଧରି ନିରନ୍ତର ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି, ରାଜ୍ୟର ସାମଗ୍ରିକ ବ୍ୟବସ୍ଥାକୁ ନେଇ କଂଗ୍ରେସ 6 ମାସ 4 ମାସ କାଳ ଧରି ଫେବୃଆରୀ ମାସ ପାଖରୁ ଆଜି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଛି।
ଓକେ, ଠିକ ଅଛି, ଓକେ, ଲଢ଼େଇ ଜାରି ରଖିଛନ୍ତି,
ମତେ ଟିକେ
ଲୋକେ ବିଶ୍ୱାସ କରିଛନ୍ତି ଯେ ନ୍ୟାୟ କଂଗ୍ରେସ ଦେଇପାରିବ।
କିନ୍ତୁ ଏତିକି ଇନଫ୍ କି? ହଁ ହଁ, ଗୋଟେ ମିନିଟ୍, ଗୋଟେ ମିନିଟ୍,
ଗୋଟେ ମିନିଟ୍,
ଆଜି ସେ ଥରି ଯାଉଛନ୍ତି, ତାଙ୍କ ମାଟି ତଳୁ, ତାଙ୍କ ପାଦ ତଳୁ
ଓକେ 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 ଓକେ, ଜଲ୍ଦି ଜଲ୍ଦି ସଞ୍ଜୟ ବାବୁ, ମୁଁ ତାପରେ
ମୁଁ ଖାଲି
ମାଟି ଖସି ଯାଉଛି।
ଆସିବି ତୁମ୍ବ ବାବୁଙ୍କ ପାଖକୁ।
ଗୋଟିଏ କଥା, ଆମେ ଏଠି ଯୋଉ ଗୋଟେ ଆଲୋଚନା କରୁଛେ, ଯୋଉ ଟପିକରେ ଅଛି, ଦଳର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଠାରୁ, ଆଡଭାନୀଙ୍କ ଠାରୁ, ବାଜପେୟୀଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃତ୍ୱ ଉପରେ ବ୍ୟକ୍ତିଗତ ଆକ୍ଷେପ କରିବାରୁ ଆପଣ ଦୂରରେ ରୁହନ୍ତୁ।
ବିଲକୁଲ। ନାଇଁ ନାଇଁ
ଏଇଟା
ଆପଣ ଛାତ୍ର
ନାଇଁ ନାଇଁ, ବିଲକୁଲ, ନାଇଁ ନାଇଁ, ବିଲକୁଲ,
କୌଣସି ନୋ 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 ନୋ, ଆପଣ ଆରେଷ୍ଟ
କଂଗ୍ରେସ ସଭାପତି ଠାରୁ ଆଗେ ଦୂରରେ ରୁହନ୍ତୁ।
ବିଲକୁଲ ବିଲକୁଲ, ନା ନା, ମୁଁ ବ୍ରେକ୍
ହେଇଛନ୍ତି। ନୋ ନୋ, ଛାତ୍ର
ଆପଣ ପୁରା
ନେଇଯିବି। ନା ନା, ମୁଁ
କଂଗ୍ରେସ ମଧ୍ୟ ଆରେଷ୍ଟ ହେଇଛନ୍ତି, ଛାତ୍ର କଂଗ୍ରେସ ଆରେଷ୍ଟ ହେଇଛନ୍ତି।
ଏଲଓପିଙ୍କୁ କହିଲେ ହଉଛି, ଏଲଓପିଙ୍କୁ କଣ କହିଲେ? ଏଲଓପିଙ୍କୁ କଣ କହିଲେ?
ନୋ ନୋ,
ନାଇଁ,
ଭାରତ ବର୍ଷର ଏଲଓପିଙ୍କୁ କଣ କହିଲେ?
ସେଇଟା ଗ୍ରହଣୀୟ ନୁହେଁ,
ଆମେ ଏଠି କାହାକୁ
ଆପଣ ମାନେ ବ୍ୟକ୍ତିଗତ
ସେଇଟା ଗ୍ରହଣୀୟ ନୁହେଁ।
ବ୍ୟକ୍ତିଗତ ଆକ୍ଷେପ କରେ।
ଆକ୍ଷେପ ବାରମ୍ବାର କରୁଛନ୍ତି।
ଓକେ, ମୁଁ ତୁମ୍ବ ବାବୁ, ଆଜି ଲେନିନ ମହାନ୍ତି ମଧ୍ୟ ଗଣମାଧ୍ୟମ ଗୋଟେ କଥା କହିଛନ୍ତି, ସବୁ କଥାରେ ସମଦୂରତାର କଥା କହିଛନ୍ତି, 70 ବର୍ଷ ଧରି ଯଦି ଓଡ଼ିଶା ଇତିହାସକୁ ଦେଖାଯିବ, ବର୍ତ୍ତମାନର ସ୍ଥିତି ଯାହା ରହିଛି ସେମିତି କେବେ ନଥିଲା। ଏଇଟା କ'ଣ ସତ? କେବେ ବି ଏମିତି ଆସିନଥିଲା? କଂଗ୍ରେସ ଅମଳରେ ହଉ, ଆପଣଙ୍କ ଅମଳରେ ହଉ, କ'ଣ ଆଇନ ଶୃଙ୍ଖଳା ପରିସ୍ଥିତି ହେଇନଥିଲା? ନାରୀ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଉଠି ନଥିଲା?
ଆଚ୍ଛା, ଆପଣଙ୍କୁ ମୁଁ ପଚାରୁଛି ଏଠି, ମାନେ ଦର୍ଶକମାନେ ବି ମାନେ ଜାଣିବା ପାଇଁ ବୋଲିକି, ଆପଣ ନିଜେ କହନ୍ତୁ, ରାତି ପାଇଲେ ପ୍ରତ୍ୟେକ ଦିନ କେଉଁଦିନ 2ଟା, କେଉଁଦିନ 3ଟା, କେଉଁଦିନ 4ଟା ଗଣଦୁଷ୍କର୍ମ, ଦୁଷ୍କର୍ମ, ହତ୍ୟାକାଣ୍ଡ, କିଏ କୋଉଠି ବିଷ ପିଇଲାଣି ଛାତ୍ରୀଟେ, କୋଉଟାକୁ ମହିଳାକୁ ଘରୁ ଆଣିକି ଘୋଷାଡ଼ିକି ରାସ୍ତାରେ ଚଲେଇଲେଣି, କୋଉଠି 2ଟା ଦଳିତ ଲୋକଙ୍କୁ ରାସ୍ତାରେ ଆଣ୍ଠେଇଲେଣି। ଏଇଭଳିଆ ଘଟଣା ପ୍ରତ୍ୟେକ ଦିନ ଦେଖିବାଟା ଆପଣଙ୍କ ପାଇଁ ଅନକମନ୍ ନା କମନ୍? ଏଇଟା ଓଡ଼ିଶା କଥା ମୁଁ କହୁନି, ସାରା ଦେଶରେ ଦେଖିବେ।
ଏଇଭଳିଆ ପରିସ୍ଥିତି କେବେ ହେଇନଥିଲା, ଦେଖିନଥିଲୁ। ତେଣୁ ଓଡ଼ିଶାବାସୀଙ୍କ ଯେଉଁ ଆକ୍ରୋଶ ଆଜି, ଯେଉଁ କ୍ରୋଧ ଲୋକ ରାଜ୍ୟ ସରକାର ଉପରେ, ଆମେ ଦେଖିଲୁ ଯେଉଁଦିନ RDC ଘେରାଉ ହେଲା 3 ପରଦିନ, ଆପଣ ପ୍ରତ୍ୟେକ ଜାଗାରେ ହଜାର ହଜାର ସଂଖ୍ୟାର ଲୋକଙ୍କର ଯେଉଁ ଆଲୋଚନା, ସେଇଟା ଆମେ ଦେଖିଲୁ ଯେ ଲୋକଙ୍କ ମନରେ କେତେ କ୍ରୋଧ ଆସିଲାଣି, ବିତୃଷ୍ଣା ମନୋଭାବ ଆସିଲାଣି ଏବଂ ସମସ୍ତ ଗୋଟେ ମନରେ ପରସେପସନ୍ ହେଇଗଲାଣି ଲୋକଙ୍କର ଯେ ନାଇଁ, ଏ ସରକାର କରିବେନି। କାହିଁକି ନା ଏମାନେ ପ୍ରତ୍ୟେକ ଜିନିଷ ପାଇଁ ଦିଲ୍ଲୀକୁ ଅପେକ୍ଷା କରୁଛନ୍ତି। ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଲା ପରେ ଶ୍ରୀ ମୋହନ ମାଝୀ କେତେ ଥର ଦିଲ୍ଲୀ ଯାଇଛନ୍ତି। ଦିଲ୍ଲୀରୁ ପ୍ରତ୍ୟେକ ଜିନିଷ କ୍ଲିୟରେନ୍ସ ନ ଆସିଲେ, ଚିଠା ନ ଆସିଲେ ପଢ଼ିପାରିବେ? ତେଣୁ ରାଜ୍ୟର ସ୍ୱାର୍ଥ ଅପେକ୍ଷା ଦିଲ୍ଲୀର ସ୍ୱାର୍ଥଟାକୁ ଏମାନେ ବେଶୀ ଗୁରୁତ୍ୱ ଦେଉଛନ୍ତି।
ଆଚ୍ଛା, ଓକେ, ମୁଁ ଆସିବି ସେଠି।
ଆଉ ନାଇଁ, let me clear.
ହଁ,
ଆଉ ଗୋଟେ ଜିନିଷ ହେଲା, ଆମ ନେତା ହେଉଛନ୍ତି ନବୀନ ପଟ୍ଟନାୟକ ଆଜ୍ଞା। ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ କ'ଣ, ଲୋକଙ୍କ ମାନଙ୍କ ହୃଦୟରେ କେମିତି ଅଛନ୍ତି? ନିର୍ବାଚନରେ ଆମେ ଅଧିକ ଭୋଟ ପାଇ ହାରି ଯାଇଥିବାରୁ ସଂଖ୍ୟା ଗଣିତରେ, କିନ୍ତୁ ଆଜି ବି ଆପଣ ରାଜ୍ୟ ସାରା ଆପଣ ନିଜେ ବି ଉପଲବ୍ଧି କରୁଛନ୍ତି ଯେ ରାଜ୍ୟର ରାଜ୍ୟବାସୀଙ୍କ ପ୍ରତ୍ୟେକ ଓଡ଼ିଆଙ୍କ ହୃଦୟରେ ନବୀନ ପଟ୍ଟନାୟକ।
ବିଲକୁଲ ଲୋକପ୍ରିୟତା।
କାହିଁକି ତାଙ୍କ ବ୍ୟକ୍ତିତ୍ୱ ମୁଁ କହିଦିଏ ଖାଲି, ତାଙ୍କ ବ୍ୟକ୍ତିତ୍ୱ ଯାହା, ଇଏ କିଏ କ'ଣ କହିବେ ଆଜ୍ଞା ସେ ଅଲଗା କଥା, କିନ୍ତୁ ପ୍ରତ୍ୟେକ ଛୋଟ ଛୋଟ ଇସ୍ୟୁ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ବୋଲିକି ନବୀନ ବାବୁ ଇଭେନ୍ ବମ୍ବେରେ ହସ୍ପିଟାଲରେ ଅସ୍ତ୍ରୋପଚାର କରିବା ସମୟରେ ମଧ୍ୟ ସିଏ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ ଚିନ୍ତିତ ଥିଲେ।
ନାଇଁ, ଆପଣ ବି ଜାଣିଛନ୍ତି କାହିଁକି ଲୋକ ଏଥର, ନା ନା, ଲୋକପ୍ରିୟତା ଅଛି। ନାଇଁ, ଓକେ ଓକେ ଓକେ,
ତେଣୁ ସେ ସମୟରେ କ'ଣ ନିଷ୍ପତ୍ତି କରିବେ, କ'ଣ ଗ୍ରହଣ କରିବ ବିଜୁ ଜନତା ଦଳ, ସେ ବହୁତ ଭାବିଚିନ୍ତି କି ନିଷ୍ପତ୍ତି ଗ୍ରହଣ କରିବେ। କାହିଁକି ନା ଆମ ନେତାକୁ ଆଜ୍ଞା ଲୋକେ ଏଥିପାଇଁ ଅନାନ୍ତି, ଆଜି ସରକାରରେ ନଥାଇକି ଆଜ୍ଞା ଜଣେ ଲୋକ ହାରିକି ଲୋକେ ତା ପାଇଁ କାନ୍ଦୁଛନ୍ତି, ଜଣେ ଜିତିଲା ପରେ ମଧ୍ୟ ତାଙ୍କ ଦଳର ଲୋକ ଖୁସି ହେଇପାରୁନାହାନ୍ତି, ତାଙ୍କ ଦଳର ଲୋକ ଭାରତୀୟ ଜନତା ପାର୍ଟିର କର୍ମୀମାନେ ବି ଖୁସି ହେଇପାରୁନାହାନ୍ତି।
ନିହାତି ଲାଷ୍ଟ ମୋମେଣ୍ଟରେ ଆମେ ଦେଖୁ ବହୁତ ଗୋଟେ ସବୁବେଳେ ଗୋଟେ ଝଟକା ଦବାର ଅଭ୍ୟାସ। ତୁମ୍ବ ବାବୁ ସବୁବେଳେ ଗୋଟେ ଝଟକା ଦେବାର ଅଭ୍ୟାସ ଆପଣଙ୍କ ଦଳର ସବୁବେଳେ। ସଞ୍ଜୟ ବାବୁ, ଓକେ, ସଞ୍ଜୟ ବାବୁ, ସଞ୍ଜୟ ବାବୁ, ପ୍ରକୃତରେ କ'ଣ ଆପଣ ସମ୍ଭାଳି ପାରୁନାହାନ୍ତି ଆପଣଙ୍କ ଦଳ?
ନାଇଁ, ମୁଁ ଆଜି ଗୋଟେ ପ୍ରଶ୍ନ ଆପଣଙ୍କ ଜରିଆରେ ପଚାରିବି, ଆପଣଙ୍କ ଜରିଆରେ ବିଜେପି ମୁଖପାତ୍ରଙ୍କୁ ଗୋଟେ ପ୍ରଶ୍ନ ପଚାରିବି।
ଆପଣଙ୍କର ଟିକେ ନାଇଁ,
ଓକେ,
ଆଜି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କର୍ମୀ ରାଙ୍କ ଆଣ୍ଡ ଫାଇଲକୁ ଯାଇ ପଚାରିବେ, ଖୁସିରେ ଅଛନ୍ତି ତ?
ଆଚ୍ଛା, ଓକେ,
ବିଜୁ ଜନତା ଦଳର କର୍ମୀମାନଙ୍କୁ ପଚାରିବେ ନବୀନ ପଟ୍ଟନାୟକ ନେତୃତ୍ୱରେ କେମିତି ଅଛନ୍ତି।
ମୁଁ ଆପଣଙ୍କୁ ତିନିଟା ଜିନିଷ ଆପଣ ପ୍ରଥମ କଥା କହିବାକୁ ଚାହୁଁଛି। ଯୋଉ କଥା କହିଲେ ବିଜୁ ଜନତା ଦଳ କଂଗ୍ରେସ ଦଳର କୌଣସି ନୈତିକ ଅଧିକାର ନାହିଁ ନାରୀ ସୁରକ୍ଷା ବାବଦରେ ଆଲୋଚନା କରିବା ପାଇଁ। ଏଇଥିପାଇଁ ନାହିଁ ଅଧିକାର ଯେ ଆପଣ ଭାରତୀୟ ଜନତା ପାର୍ଟି ସରକାରରେ ଗୋଟିଏ ଇନସିଡେଣ୍ଟ କୁହନ୍ତୁ ଯୋଉଠି ଅପରାଧୀଙ୍କ କ୍ଷେତ୍ରରେ ସହନଶୀଳତା ଗ୍ରହଣ କରାଯାଇଛି, ଗୋଟିଏ କ୍ଷେତ୍ରରେ କୁହନ୍ତୁ।
ଗୋଟେ
ନାଇଁ, ମୁଁ କହୁଛି ଆପଣଙ୍କୁ କହିଲାକୁ ରୋକିନି।
ବହୁତ କମ ସମୟ ମୋ ପାଖରେ ଅଛି।
ଆପଣଙ୍କର ବିଜେଡି ଜନତା ଦଳ ଏବଂ କଂଗ୍ରେସ ବେଳେ କୌଣସି ପ୍ରକାର କାର୍ଯ୍ୟକ୍ରମ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉନଥିଲା।
ଟିକେ,
ଇଏ ହେଉଛି ତଫାତର କଥା।
ଆପଣ କାର୍ଯ୍ୟାନୁଷ୍ଠାନ କରୁଛନ୍ତି,
ଆମେ ତୁରନ୍ତ ୟେସ୍ କାର୍ଯ୍ୟାନୁଷ୍ଠାନ କରୁଛୁ। ଆପଣ ଗୋଟିଏ ଉଦାହରଣ ଦେବେ।
ମୁଁ ଗୋଟେ ପ୍ରଶ୍ନ ପଚାରିବି।
ଏବଂ ଦ୍ୱିତୀୟ ନାଇଁ, ଦ୍ୱିତୀୟ କଥା, ଯେଉଁ କଂଗ୍ରେସ ବନ୍ଧୁ ବ୍ୟକ୍ତିଗତ ସ୍ତରକୁ ଯେ ଆକ୍ଷେପ କଲେ, ମୁଁ ତାଙ୍କୁ ସୂଚାଇ ଦେବାକୁ ଚାହୁଁଛି, ସେ ଜାଣିନାହାନ୍ତି ତଥ୍ୟ ଯେ ମାନ୍ୟବର ରାଜ୍ୟ ସଭାପତି ବା ଯେଉଁ ମନ୍ତବ୍ୟ ଦେଲେ ସେଟା କୋର୍ଟରେ ଏଷ୍ଟାବ୍ଲିଶ ହେଇସାରିଛି
ହଁ,
ଆଚ୍ଛା,
ଯେ ତତ୍କାଳୀନ ରାଜନୈତିକ ପ୍ରରୋଚନାରେ ସେ ମହିଳା ମନ୍ତବ୍ୟ ଦେଇଥିଲେ। ଏ କଥା କୋର୍ଟରେ ଏଷ୍ଟାବ୍ଲିଶ ନ ହେଇଛି ଦେଖନ୍ତୁ।
ଓକେ,
ନାଇଁ, ମୁଁ ପ୍ରଶ୍ନର ଉତ୍ତରଟା ଦେଇଦେବି।
ଏବଂ ତୃତୀୟ କଥା ନାଇଁ, ମୁଁ ତୃତୀୟ କଥା ହେଉଛି ଆପଣ ଯେଉଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଯେଉଁଟା କହିଛନ୍ତି ଯେ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦିଲ୍ଲୀ, ଆପଣ ମହାନଦୀ ଯେଉଁ ଆପଣଙ୍କର ଆନ୍ଦୋଳନ, ମହାନଦୀ ଟ୍ରାଇବୁନାଲ, ଆପଣ ଆଜି ଏକ ନିର୍ଣ୍ଣାୟକ ମୋଡ଼ରେ ଆସି ପହଞ୍ଚୁଛନ୍ତି, ଆଲୋଚନା ହେଉଛି।
ଆଚ୍ଛା, ଓକେ ଓକେ ଓକେ,
ଦିଲ୍ଲୀ ଆପଣଙ୍କର ଓଡ଼ିଶାର ବିକାଶ ପାଇଁ ଯାଉଛନ୍ତି, ଓଡ଼ିଶାର ଉନ୍ନତି ପାଇଁ ଯାଉଛନ୍ତି। ଆଜି ହାଇଏଷ୍ଟ ଆପଣଙ୍କର ଇନଭେଷ୍ଟମେଣ୍ଟ ଆସିଛି, ଆପଣ ତ କହିପାରିବେ ନାହିଁ ଜଣେ ମୁଖ୍ୟମନ୍ତ୍ରୀ ବାରମ୍ବାର ଯେଉଁ ଦିଲ୍ଲୀ ଗସ୍ତ କରୁଛନ୍ତି, କେତେ କେତେ ପ୍ରୋଜେକ୍ଟ ଅଣାଯାଇଛି, ଆପଣ ହିସାବ ଜାଣିଛନ୍ତି
ଆଚ୍ଛା, ଠିକ ଅଛି, ଆମେ ତ ଦେଖିବୁ, ଆଗାମୀ କାଲି ଦେଖିବୁ। ହଁ, ନାଇଁ, ନାଇଁ, ଏଇଟା କୁହାଯାଇ ପାରିବନି। ଓକେ, ଠିକ,
ନାଇଁ, ମୁଁ ଯୋଉ ପ୍ରଶ୍ନଟା ବିଜୁ ଜନତା ଦଳକୁ କଲେ, ମୁଁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି।
ନା? ଅହେତୁକ ହେଲା ନୋ ଆଜ୍ଞା,
ସେ ତ ପ୍ରଶ୍ନ କଲେ ଯେ କ'ଣ ଗୋଟେ ଘଟଣା କୁହନ୍ତୁ ଯେ କାର୍ଯ୍ୟାନୁଷ୍ଠାନ ନେଇନି ବୋଲିକି। ଆପଣଙ୍କ ଦେଖିଲେ ଗୋଟେ ଝିଅଟେ ବାରମ୍ବାର ମୁଖ୍ୟମନ୍ତ୍ରୀକୁ, ଉଚ୍ଚଶିକ୍ଷା ମନ୍ତ୍ରୀକୁ, ଉଚ୍ଚଶିକ୍ଷା ବିଭାଗକୁ, ପୋଲିସ ଏସ୍ପିକୁ, ନାଇଁ କହିଦିଏ ଆଜ୍ଞା,
ଆପଣଙ୍କର ବେବିନା ମମିତା ମେହେରା ପରି କରିନଥିଲେ ଆପଣଙ୍କ ତତ୍କାଳୀନ ଅଧ୍ୟକ୍ଷ ଏବଂ ସେ ଅଧ୍ୟାପକ ଆରେଷ୍ଟ ହେଇକିରି ଜେଲ ଯାଇଛନ୍ତି।
କୋଉଠି ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲା ପରେ ଚୁପଚାପ ଆଜ୍ଞା।
ସବୁ ଜାଗାରେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଗୁହାରି କରିଛନ୍ତି, ଆପଣଙ୍କର ସବୁ ଜାଗାରେ ମୁଖ୍ୟମନ୍ତ୍ରୀ କରାଯାଇଛି, ସେଇଟା କୁହନ୍ତୁନି।
ସମ୍ବେଦନହୀନତା, ସମ୍ବେଦନହୀନ ସରକାର ଏଇଟା। ଆଉ ଗୋଟେ କଥା, ଆପଣ ଶାସକ ଦଳର ଜଣେ ବିଧାୟକ ଆଜ୍ଞା, ଯୋଉ ବିଧାୟକ ଆପଣଙ୍କ ସିଟିଂ MLA ଯୋଉ ଭାଷା ବ୍ୟବହାର କରିଥିଲେ ଲେଖାଶ୍ରୀ ସାମନ୍ତ ସିଂହାରକୁ ସନ୍ତୋଷ ଖଟୁଆ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆପଣ ଶୁଣନ୍ତୁ ଆଜ୍ଞା, ଆପଣ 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 ଆପଣ
ପୋଲିସ ଏଫଆଇଆର ହେଇଛି,
ନାଇଁ, ଉଚ୍ଚା,
ବିଧାନ ଶୁଣନ୍ତୁ, ଆପଣ ଆପଣ
ପୋଲିସ ଏଫଆଇଆର ହେଇଛି। ସେ ଭାଷା ଆମେ ଷ୍ଟୁଡିଓରେ ବ୍ୟବହାର କରିପାରିବା ନାହିଁ।
ନାଇଁ, ବିଲକୁଲ ବିଲକୁଲ
ଆପଣ ଭୁଲି ଯାଉଛନ୍ତି।
ପୋଲିସ ଏଫଆଇଆର କରିଛନ୍ତି,
ନାଇଁ ନାଇଁ ନାଇଁ, ଆପଣ
ନାଇଁ, ଆଚରଣ ଉଚ୍ଚାରଣ
କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି?
ଆପଣ ଆପଣଙ୍କୁ
ରାଜନୈତିକ ବ୍ୟକ୍ତିମାନଙ୍କ ବି ରହିବା ଦରକାର।
ଆପଣଙ୍କ ସିଟିଂ MLA, ଆପଣଙ୍କ ଆଦର୍ଶ ଏହା,
ଆପଣଙ୍କୁ ଆପଣଙ୍କୁ ନାଇଁ ନାଇଁ, ଆପଣଙ୍କୁ ନାଇଁ
ନାଇଁ,
ଆପଣଙ୍କ ଦଳର ଆଦର୍ଶ ଏହା,
ନାଇଁ, ଆପଣଙ୍କୁ ମନେ ପକେଇଦେବି।
ଗୋଟେ ମିନିଟ୍।
ଆପଣଙ୍କ ବିଧାୟକ ମାନଙ୍କୁ ଶିଖଉଛନ୍ତି ଯେ ମହିଳାମାନଙ୍କୁ ଏମିତି ସମ୍ମାନ ଦିଅ ବୋଲିକି।
ହଁ, ନାଇଁ, ଇଏ ଗୋଟେ ବଡ
ଆପଣଙ୍କର
ଆପଣ ଯୋଉ ଭାଷା
ପ୍ରଶ୍ନ।
ଟିକେ ମ୍ୟାଡାମ ଗୋଟିଏ ମିନିଟ, ଗୋଟିଏ ମିନିଟ।
ବ୍ୟବହାର କରିଛନ୍ତି, କ'ଣ କାର୍ଯ୍ୟାନୁଷ୍ଠାନ ଆକ୍ସନ ନେଇଛନ୍ତି?
ଆପଣ ପ୍ରଦୀପ ମହାରଥୀ ଆସେମ୍ବଲିରେ କହିଥିଲେ ରାଧାରାଣୀ ପଣ୍ଡାକୁ ମୋଟରୁ ମନ୍ତ୍ରୀ ପଦରୁ ବିଦା ହେଇନଥିଲେ, ଆପଣ କଣ ତାକୁ କୁହାଇଥିଲା ସେଇଟା କୁହନ୍ତୁ।
କ'ଣ ଆକ୍ସନ ନେଇଛନ୍ତି ଆଜ୍ଞା? ମନ୍ତ୍ରୀ ପଦରୁ ବିଦା ହେଇଥିଲେ ପ୍ରଦୀପ ମହାମନ୍ତ୍ରୀ, ମନ୍ତ୍ରୀ ପଦରୁ ବିଦା ହେଇଥିଲେ। ଆପଣ କୁହନ୍ତୁ, ସନ୍ତୋଷ ଖଟୁଆକୁ ପ୍ରତି କ'ଣ ଆକ୍ସନ ନେଇଛନ୍ତି ଆପଣ?
ଓକେ ଓକେ ଓକେ, ନା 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 ନା, ଗୋଟେ
ସନ୍ତୋଷ ଆପଣଙ୍କ ଦଳର ଆଦର୍ଶ ଏହା,
ସନ୍ତୋଷ ଖଟୁଆକୁ ଆପଣ
ଓକେ,
ମହିଳାକୁ
କଣ କହିଲେ?
ନାଇଁ, ଗୋଟେ ମିନିଟ୍, ଆମେ ସେଇଠି ବୁଲେଇବାନି।
ସମ୍ମାନ ଦଉଛନ୍ତି ଆପଣ, ଆପଣ ମହିଳାକୁ ସମ୍ମାନ ଦଉଛନ୍ତି ଆଜ୍ଞା।
ନା ନା, ଗୋଟେ ମିନିଟ୍।
ଉପମୁଖ୍ୟମନ୍ତ୍ରୀ ଦେଖିକି ହସ୍ପିଟାଲକୁ ଆସିଲେନି, ମହିଳାକୁ ସମ୍ମାନ ଦଉଛନ୍ତି ଆପଣ?
ତୁମ୍ବ ବାବୁ,
କୋଉ ଭାଷା ବ୍ୟବହାର କରିଛନ୍ତି?
ମହିଳାଙ୍କୁ ସମ୍ମାନ ଏବଂ ସୁରକ୍ଷା କୋଉ ଦଳ ଦଉଛି?
ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କ୍ଷେତ୍ରରେ କୋଉ ଭାଷା ବ୍ୟବହାର କରିଛନ୍ତି?
ଓକେ, ଗୋଟେ ମିନିଟ୍, ଗୋଟେ ମିନିଟ୍।
ପ୍ଲିଜ।
ଟିକେ ରଜନୀ ବାବୁ,
ଆପଣ ଆଜି ପର୍ଯ୍ୟନ୍ତ
ମୁଁ
ରଜନୀ ବାବୁ, ରଜନୀ
କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ
ନାଇଁ ନାଇଁ,
ବାବୁ,
ଦଳର ବିଧାୟକ ଆପଣଙ୍କର?
ଟିକେ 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 ଟିକେ, ୱାନ୍ ମିନିଟ୍, ଟିକେ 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 ରୁହନ୍ତୁ,
ତମେ ଟିକେ ତାଗିଦ କରିବେନି? ଟିକେ ତାଗିଦ କରିବେନି?
ଶୁଣିଦବା, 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 ଶୁଣିଦବା।
ଟିକେ ଟିକେ। ସଞ୍ଜୟ ବାବୁ, ଆପଣ ଯେଉଁଭଳି ଉଚ୍ଚ, ମାନେ ଆପଣଙ୍କର ଯେଉଁଭଳି ଆଦର୍ଶ ରହିଛି, ଆପଣଙ୍କ ଦଳର ଯଦି ନେତୃତ୍ୱବୃନ୍ଦଙ୍କର ତାହା ଥାନ୍ତା, ତାହେଲେ ହୁଏତ ଆପଣଙ୍କର ନୀଳଗିରି ବିଧାୟକଙ୍କୁ ଆପଣ ଦଳରୁ ବହିଷ୍କାର କରିସାରିଥାନ୍ତେ। ଗୋଟେ ମହିଳାଙ୍କ ପ୍ରତି କେଉଁଭଳି କେତେ କେଉଁ ଭାଷା କହିଲେ, ଆଉ ଜଣେ ସାଂସଦ, ରାଜ୍ୟସଭାର ସାଂସଦଙ୍କ ପ୍ରତି ଆପଣଙ୍କ ଦଳର ଜଣେ ନାରୀ ନେତ୍ରୀ କେଉଁ ଭାଷା ପ୍ରୟୋଗ କରୁଛନ୍ତି ଆପଣ ବି ଜାଣୁଛନ୍ତି। ଆକୁ ମଧ୍ୟ ଆପଣ ସହ୍ୟ କରୁଛନ୍ତି ଏବଂ ଆନନ୍ଦ ନେଉଛନ୍ତି। ତେଣୁ ଆପଣଙ୍କ, ମୁଁ ଖାଲି ଗୋଟେ ମିନିଟ୍, ଗୋଟେ ମିନିଟ୍, ସଞ୍ଜୟ ଟିକେ ଶୁଣ।
ଗୋଟେ ମିନିଟ୍ ଭାଇ, ରଜନୀ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍ ଭାଇ, ଅଧ ଭାଇ, ଅଧ ମିନିଟ୍ ଭାଇ,
ତମେ ଆକ୍ଚୁଆଲି ଡିବେଟ୍ କ'ଣ ବୁଝୁନ ଟିକେ।
ନାଇଁ,
ଗୋଟେ ପଏଣ୍ଟ।
ସଞ୍ଜୟ, ୱେଟ୍, ସଞ୍ଜୟ।
ଆମେ ପ୍ରକୃତରେ ଆମର ଯାହା ଥିଲା 2 ମିନିଟ୍ ଅଛି, ଆମ ପ୍ରସଙ୍ଗକୁ ଓହ୍ଲେଇ ଯିବା।
ଏକ ଦ୍ୱିତୀୟ କଥାଟି ହେଉଛି, ଏବେ
ଏକାଠି ଯିବେ କି
ପ୍ରସଙ୍ଗଟି ହେଉଛି ପ୍ରଦେଶ କଂଗ୍ରେସ ସଭାପତି ଯେଉଁ ଆହ୍ୱାନ ଦେଇଛନ୍ତି, କାରଣ ଏ ସରକାର 14 ମାସ ଭିତରେ ଯାହା କିଛି କହିଥିଲେ କୌଣସି ଗୋଟିଏ କଥା ରଖିପାରିନାହାନ୍ତି।
ହଁ,
ନା ଚାଷୀର କଥାକୁ ରଖିପାରିଲେ, ନା ଛାତ୍ରର କଥା ରଖିପାରିଲେ, ନା ଯୁବକର କଥା ରଖିପାରିଲେ। ଶେଷରେ ଭାରତ ରାଜ୍ୟର ସର୍ବାଧିକ ଭାଗ, ସିଂହ ଅଧା ଭାଗ ମହିଳାଙ୍କୁ ଆଜି ଅସୁରକ୍ଷିତ ଅବସ୍ଥାକୁ ଠେଲି ଦେଉଛନ୍ତି।
ଓକେ, ଠିକ ଅଛି,
ରାଜ୍ୟ ଅତ୍ୟନ୍ତ ତଳସ୍ତରକୁ ଯାଇସାରିଛି। ଆମେ କହୁନୁ, ସାରା ଭାରତବର୍ଷର ଗଣମାଧ୍ୟମ କହୁଛି। ଏପରିକି ଆମେରିକାର ରାଷ୍ଟ୍ରପତି ଆଡଭାଇଜରୀ ଜାରି କରୁଛନ୍ତି, ସିଏ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ନିକଟତମ ବନ୍ଧୁ।
ଠିକ, ଓକେ।
ୟା ପରେ ଆପଣ କାହାକୁ ଦୋଷ ଦେବେ? ଆମକୁ କେବଳ ଦୋଷ ଦେବେ? ଆପଣଙ୍କର କିଛି ଉତ୍ତରଦାୟିତ୍ୱ ଅଛି କି ନାହିଁ?
ନାଇଁ, ସୁପ୍ରିମ କୋର୍ଟ ବି ଗୋଟେ ମତାମତ ଦେଇଛନ୍ତି।
ଯଦି ଅଛି, କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି?
ଓକେ, ଠିକ।
ଯଦି ନେଇଥାନ୍ତେ, ଆମେ କଣ ଆପଣଙ୍କୁ ଏକଥା କହିବାକୁ ପଡିଥାନ୍ତା?
କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? କ୍ୱିକଲି ଯିବା ରଜନୀ ବାବୁ, କ୍ୱିକଲି ଯିବା, ଆମ ପାଖରେ ମାତ୍ର ଗୋଟେ ଦେଢ ମିନିଟ୍ ଅଛି।
ଆପଣ ନେଲେ ନାହିଁ।
ଆପଣ ଯୋଉ ଜିନିଷ କହିଲେ, ମୁଁ ଆପଣଙ୍କୁ କହିଲି ବାଲେଶ୍ୱର, ଶୁଣନ୍ତୁ,
କଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କୁହନ୍ତୁ। ମୋର ଗୋଟିଏ କଥା, କଣ ଠୋସ୍
ଶୁଣିଦବା ନା, ଆନ୍ସର
ଆପଣ
କାର୍ଯ୍ୟାନୁଷ୍ଠାନ
ଶୁଣିଦବା।
ଶୁଣନ୍ତୁ, ଯୋଉ
ନେଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ସୁଧରିବା ପାଇଁ,
ରଜନୀ ବାବୁ, ବାରମ୍ବାର ଦୋହରାନ୍ତୁନି ପ୍ରଶ୍ନ।
ଆପଣ
ଟିକେ
ତାକୁ କୁହନ୍ତୁ।
ଯୋଉ କଥା ଆପଣ କହିଲେ, ବାଲେଶ୍ୱର କେସରେ ଅଧ୍ୟକ୍ଷ ଏବଂ ଯୋଉ ଅଭିଯୁକ୍ତ ଅଧ୍ୟାପକ ତାଙ୍କୁ ଜେଲ ପଠାଗଲା ତୁରନ୍ତ
ଟିକେ ଟିକେ ଟିକେ।
ମୁଁ ସେ କଥା ମୁଁ
24 ଘଣ୍ଟା ଭିତରେ।
ମୋ ପାଖରେ ମତେ
କହୁନାହିଁ।
ନାଇଁ, ଶୁଣନ୍ତୁ,
ୱାଇଣ୍ଡ ଅପ୍ କରିବାକୁ ନିର୍ଦ୍ଦେଶ ଆସିଲାଣି।
ଆପଣଙ୍କ
ଶୁଣନ୍ତୁ, ନାଇଁ,
ମୁଁ କ୍ୱିକଲି କ୍ୱିକଲି କ୍ୱିକଲି।
ବିଧାୟକକୁ କାହିଁକି ସହିଛନ୍ତି? କୋଉ ଭାଷା କହିଲେ?
ଆପଣ ଶୁଣନ୍ତୁ, ମୁଁ ଆଜି ଗୋଟିଏ ତାର ମୁଁ ଖାଲି ଗୋଟିଏ
କୋଉ ଭାଷା କହିଲେ?
ନାଇଁ, ଇଏ
କୋଉ ଭାଷା କହିଲେ?
ମନେ ପକେଇ ଦଉଛି। ମୁଁ ଗୋଟିଏ
10 ସେକେଣ୍ଡ ନେଇକି ଆପଣ।
ସେ ବିଧାୟକଙ୍କୁ କାହିଁକି ସହ୍ୟ କରୁଛନ୍ତି?
ବିଜେଡିର ଜଣେ ମହିଳା ରାଜ୍ୟସଭା ସଦସ୍ୟ,
କାହିଁକି ସହ୍ୟ କଲେ?
ଓକେ,
ଜଣେ ସାଂସଦଙ୍କ ପ୍ରତି କୋଉ ଭଳି ଭାଷା କୁହାଯାଉଛି?
ବିଜେଡିର ଜଣେ ରାଜ୍ୟସଭା ସଦସ୍ୟ
ନାଇଁ, ଆମର ଯୋଉ
ଆପଣ ଏବେ କଣ କଲେ ଆଲୋକଙ୍କ
ସୁଲତା ଦେଓ,
ପ୍ରଶ୍ନ
କେସରେ?
ସେ କଣ କହୁଛନ୍ତି?
ଥିଲା, କ୍ଷମା କରିବେ, ନାଇଁ,
ଆପଣ ଲିଡର ଅଫ ଅପୋଜିସନକୁ କଣ କହିଲେ?
ବିଜେଡିର ରାଜ୍ୟସଭା ସଦସ୍ୟ
ଆମେ
ଆପଣ ଲିଡର ଅଫ ଅପୋଜିସନ ରାହୁଲ ଗାନ୍ଧୀଙ୍କୁ କହୁଛନ୍ତି
ସୁଲତା ଦେଓ କଣ କହୁଛନ୍ତି?
ପ୍ରଶ୍ନ।
ଆତଙ୍କବାଦୀ।
ସୁଲତା ଦେଓଙ୍କୁ କିଏ ସୁରକ୍ଷା ଦଉଛି?
ଏଇ ହଉଛି ଆପଣଙ୍କର ସୌଜନ୍ୟତା?
ରାଜ୍ୟସଭା ସଦସ୍ୟ ସୁଲତା ଦେଓ ସେ କି କଥାବାର୍ତ୍ତା କରୁଛନ୍ତି?
ଇଏ ହଉଛି ଆପଣଙ୍କର ଦେଶଦ୍ରୋହୀ ମନ୍ତବ୍ୟ।
ଆଜ୍ଞା, ପ୍ରଶ୍ନର ଉତ୍ତର ପ୍ରଶ୍ନ ନୁହଁ
ଆପଣ ମହିଳାମାନଙ୍କୁ ସମ୍ମାନ ଦିଅନ୍ତିନି, ଆପଣ
ଆଉ କଣ
ସଞ୍ଜୟ ବାବୁ।
ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତିନି,
ଆପଣ ଡବଲ ଷ୍ଟାଣ୍ଡାର୍ଡ କରିବେ?
ଓକେ,
କାହାକୁ
ଶୁଣନ୍ତୁ
ବହୁତ ବହୁତ
ଦିଅନ୍ତିନି।
ସୁଲତା ଦେଓଙ୍କୁ
ଧନ୍ୟବାଦ,
ଶୁଣନ୍ତୁ ଶୁଣନ୍ତୁ
ସସ୍ପେଣ୍ଡ କରନ୍ତୁ ଦଳରୁ,
ତେଣୁ ଆପଣ ଯଦି
ଶୁଣନ୍ତୁ
ବହୁତ ବହୁତ
ସୁଲତା
ଟ୍ରଷ୍ଟ ହରେଇ ସାରିଛନ୍ତି,
ଧନ୍ୟବାଦ ତୁମ୍ବନାଥ ପଣ୍ଡା,
ଦେଓଙ୍କୁ ସସ୍ପେଣ୍ଡ କରନ୍ତୁ।
ଆପଣଙ୍କ ବିରୁଦ୍ଧରେ
ଆପଣ
ସଞ୍ଜୟ
ଅଭିଯୋଗ।
ରାଜ୍ୟସଭା ସଦସ୍ୟ ସୁଲତା ଦେଓ ସେ କୋଉ ଭାଷା ପ୍ରୟୋଗ
ରଥ ଏବଂ ରଜନୀ ମହାନ୍ତି, ଆପଣ
ଆଜ୍ଞା,
କରୁଛନ୍ତି? ଆପଣ
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ପ୍ରଶ୍ନର ଉତ୍ତର ପ୍ରଶ୍ନରେ ଆପଣ ଫେରେଇ ଦଉଛନ୍ତି।
ପ୍ରଶ୍ନର ପ୍ରଶ୍ନ ଉତ୍ତର ପ୍ରଶ୍ନରେ।
କିନ୍ତୁ ଆଜି ସମସ୍ତେ ଆରାମସେ ବଢିଆ କିନି ପ୍ରଶ୍ନ ଗୁଡ଼ିକୁ ଟିକେ ଏଡ଼େଇ ଦେଇଗଲେ କଥା ମୁଁ କହିପାରିବି। ଏବଂ ଯୋଉ ମୂଳ ପ୍ରଶ୍ନ ଥିଲା, ଇଏ କିଛି ଗୋଟେ ଇସାରା ଦେଇଛନ୍ତି କି ଭକ୍ତ ବାବୁ ଏମିତି କହିକି ଆଗକୁ କ'ଣ ହଉଛି ୟା ଉପରେ ଆପଣଙ୍କର ବି ନଜର ରହିବ, ଆମର ବି ନଜର ରହିବ। ଏବଂ କିଛି ନାରୀ ସୁରକ୍ଷା ଭଳିଆ ପ୍ରସଙ୍ଗରେ ବିଜେଡି-କଂଗ୍ରେସ ଏକାଠି ହେବେ କି, ଇଏ ପ୍ରଶ୍ନର ଉତ୍ତର ଭବିଷ୍ୟତ ହିଁ ଦବ। ଆମେ ଅନେକ ରହିଛୁ, କ'ଣ ଆସୁଛି ସ୍ଥିତି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆପଣ ସମସ୍ତଙ୍କୁ। ଘମାସାନକୁ ଆଜି ଏଇଠି ରଖିବା। ନମସ୍କାର।